Good morning. ପୂର୍ବ ବ୍ଲଗ୍ରେ କହିଥିଲି ମୁଁ ଚିଜ୍ ମ୍ୟାଗିର ରେସିପି ଆଣିବି ବୋଲି, ତ ସେଥିପାଇଁ ମୁଁ ଏଠି ପିଆଜ, କଞ୍ଚା ଲଙ୍କା, ଗାଜର ଆଉ ଟମାଟୋ କାଟି ଦେଇଥିଲି। ତାପରେ ଗ୍ୟାସ୍ରେ କଡ଼େଇ ବସାଇ ଦେଇଥିଲି। ତାପରେ ଟିକେ ବଟର୍ ପକାଇ ଦେଇକି ବଟର୍ଟା ମେଲ୍ଟ ହେଇସାରିଲା ପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେଲି। କିଛି ସମୟ ଫ୍ରାଏ ହେଇସାରିଲା ପରେ ପିଆଜ ପକାଇ ଦେଇଥିଲି। ପିଆଜଟା କିଛି ସମୟ ଫ୍ରାଏ ହେଇସାରିଲା ପରେ ମୋର ଭିଡ଼ିଓ ବନାଇବା ପାଇଁ ମନ ନଥିଲା, ତ ଏଥିରେ ମୁଁ ଗାଜର ଆଉ ଟମାଟୋ ପକାଇ ଦେଇକି କିଛି ଲୁଣ ପକାଇ ଦେଇଥିଲି ସିଝିବା ପାଇଁ, ଆଉ ତା ସହିତ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ମୁଁ ଏଠି ମ୍ୟାଗି 2 ପକେଟ୍ ହିଁ ବନେଇବାର ଥିଲା, ଏଥିରେ 4 ପକେଟ୍ ମସଲା ଦେଇଥିଲା। ତ ଆର ମସଲାଟା ବହୁତ ରାଗ, ତ ସେଥିପାଇଁ ମୁଁ ଏଠି 2 ପକେଟ୍ ମ୍ୟାଗିରେ ଗୋଟେ ପକେଟ୍ ମସଲା ହିଁ ପକାଇ ଦେଇଥିଲି। ତ ଏବେ କଭର୍ ବାହାର କରିଦେଇଥିଲି ଆଉ ସବୁ ସିଝି ଯାଇଛି। ତ ଏଠି ମୁଁ ଅଳ୍ପ ମ୍ୟାଗି ମସଲା ପକାଇ ଦେଇଥିଲି ଆଉ ଅଧା ରଖିଦେଇଥିଲି ପାଣି ଫୁଟି ସାରିଲା ପରେ ମ୍ୟାଗି ପକାଇଲା ପରେ ମସଲା ପକାଇବା ପାଇଁ। ଏଠି ପାଣି ଦେଇ ସାରିଲା ପରେ ପାଣିଟା ପୁରା ଫୁଟିଗଲା ପରେ ମୁଁ ମ୍ୟାଗି ପକାଇଦେଲି। ତାପରେ ରଖିଥିବା ମସଲାକୁ ପକାଇଦେଲି। ଲାଷ୍ଟରେ ମ୍ୟାଗି ହେଇସାରିଲା ପରେ ମୁଁ ଲାଷ୍ଟରେ ଚିଜ୍କୁ ପକାଇ ଦେଇକି କଭର୍ ପୁଣି କରିଦେଇଥିଲି, କାହିଁକିନା କିଛି ସମୟ ପରେ ଚିଜ୍ଟା ମେଲ୍ଟ ହେବ ବୋଲି। ତ ଏବେ ଟେଷ୍ଟି ଟେଷ୍ଟି ଚିଜ୍ ମ୍ୟାଗି ପ୍ରସ୍ତୁତ ହେଇଗଲା। ଯେହେତୁ ଏବେ ବର୍ଷା ପାଗ, ତ କଫି ବନେଇକି ଗରମା ଗରମ ମ୍ୟାଗି